ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଯେମିତି ଖରା ହେଉଛି, ଏତେ ଗରମ ହେଉଛି, ପୁରା ଦିନକୁ ଦିନ ପୁରା ଅସହ୍ୟ ହେଇଗଲାଣି, ଏତେ ଗରମ ଲାଗିଲାଣି। ତ ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଆମ୍ବ ତୋଳେଇବାଟା ଆଜି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମ୍ବ ସବୁଆଡ଼େ ପାଚିଗଲାଣି ସବୁ ଗଛରେ, ମାନେ ଆମର ପ୍ରାୟ ଝଡ଼ି ବି ଯାଉଛି। ସେଥିପାଇଁ ଭାବିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗଛରେ ଅଲରେଡ଼ି ତୋଳା ଚାଲିଲାଣି, ପ୍ରାୟ ସରି ଆସିଲାଣି ବୋଧେ। ଏତେ ଖରା ହେଉଛି ଯେହେତୁ ସବୁ ଗଛରୁ ମାନେ ଆମ୍ବ ତୋଳି ହେବନି। ଆଜି ଭାବୁଛନ୍ତି ଗୋଟେ ଗଛରୁ ଆମ୍ବ ତୋଳା ହେବ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର, ଅଲଗା ଗଛରେ ଯେଉଁ ଯେବେ ତୋଳା ହେବ ନା ଆମ୍ବ, ମୁଁ ସେଇଟା ଆପଣଙ୍କ ସହିତ ସେଇଟା ବି ଦେଖେଇବି। ବହୁତ ବଡ଼ ଗଛଟା, ସେଥିପାଇଁ ସବୁ ଏକାବେଳେ ତୋଳି ହେବନି। ବାକି ଆମର ଯେଉଁ ଗଛ ଅଛି, ମାନେ ଆଗରେ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ସେଇ ଗଛ ଛୋଟ ଛୋଟ ଗଛ, କିନ୍ତୁ ବହୁତ ସାରା ଆମ୍ବ ଅଛି। ତ ସେଇଟା ନର୍ମାଲି କେବେ ବି ତୋଳି ହେଇଯିବ। କିନ୍ତୁ ଯେଉଁ ବଡ଼ ଗଛ ଅଛି ନା, ସେଇ ଗଛର ଆମ୍ବ ତୋଳା ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ବାରିଆଡ଼େ ନେଇକି ଯିବି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣଙ୍କୁ ବାରିଆଡ଼େ ନେଇକି ଯିବି, ଯେଉଁଠି ଆମ୍ବ ତୋଳା ହେଉଛି। ତ ଏଇଟା ଏଇ ଗଛଟା ଯେଉଁ ଦେଖୁଛନ୍ତି, ଏଇଟା ଫନିରେ ଉପୁଡ଼ି ଯାଇଥିଲା, କିନ୍ତୁ ଏଥିରେ ବହୁତ ସାରା ଆମ୍ବ ଆସୁଛି ସବୁବେଳେ। ଆଉ ଏଇ ଗଛଟା ବି ଗୋଟେ ଯେ ମାନେ ସେମିତି ଆମ୍ବ ବି ବହୁତ ସାରା ଅଛି, କିନ୍ତୁ ଏଇସବୁ ଗଛ ଗୁଡ଼ା ତୋଳି ହେବନି। ତିନି ଚାରିଟା ଗଛ ଅଛି ଯେଉଁଟାକି ଆଜି ତୋଳି ହେବନି, ଆଉ କେବେ ତୋଳା ହେବ, କାରଣ ଏତେ ଗରମ ହେଉଛି ନା, ତ ସବୁ ଗୁଡ଼ାକ ତୋଳିଲା ବେଳକୁ କଷ୍ଟ ହେଇଯିବ। ସେଥିପାଇଁ ଆଜି ଏଇ ଗଛଟାରୁ କେବଳ ଆମ୍ବ ତୋଳା ହେଉଛି, କାରଣ ପାଚିକି ବହୁତ ଗୁଡ଼ା ଝଡ଼ିଗଲାଣି, ସେଥିପାଇଁ। ଫ୍ରେଣ୍ଡସ୍, କାହାର ଆମ୍ବ ତୋଳା ହେଲାଣି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମର ତ ଆମ୍ବ ତୋଳା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ପାଚି ଯେହେତୁ ଗଲାଣି। ଦେଖିଲ କି, ଦେଖିଲ କି? ଜେଜେ ଏଇନେ ଉଠିକି ଆସିଲା, ସକାଳୁ ଏଇନେ ଉଠିଲା, ତା ନିଦ ଏଇନେ ଭାଙ୍ଗିଲା। ମୁଁ ବି ଏଇନେ ଉଠିଲି। ଏ ଉପରେ କେମିତି ଆଙ୍କୁଟାରେ ସେ ବସ୍ତା ଭିତରେ ପକେଇ ଦଉଛନ୍ତି ନାଇଁ? ଆଙ୍କୁଟାରେ ବସ୍ତା ଭିତରେ ପକେଇ ଦଉଛନ୍ତି।
ସେପଟା କିନ୍ତୁ ଗୋଟେ ଉଠି ନେଇ ତୋଳି ହବ ସେ ଗଛଟାକୁ।
କେମିତି ତୋଳୁଛନ୍ତି ମୋତେ ଦେଖାଯାଉନି।
ଗୋଟେ ଗଛ ଯେ ଗୋଟେ ଆମ୍ବ ତ ଶଳା ସବୁ ଭଲ ହେଇକି ପଡ଼ିବନି।
ଏତେ ପୂର୍ବ ରହିବ।
ପଡ଼ିଆ ସବୁ ପୋକ।
ପୋକ, ଗାଣ୍ଡି ପୋକ।
ସବୁ ଯାକ ପୋକ, ସବୁ ଦେଖା ଆଉ ପଡ଼ିଛି ପୋକ ବିନା ଭଳିଆ ଲୋକ ତ ଉଠେଇ।
ଚାଲିଯିବା, ଆଉ ଟିକେ ଆସିବା। ଆମ୍ବକୁ ତୋଳା ସରିବନି, ଯା ଖାଇଦେଇକି ଆସିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି। ଏଠି ଏତେ ଖରା ହେଉଛି, ଏତେ ଗରମ ହେଉଛି, ମୁଁ ବିଲକୁଲ ବି ରହିପାରୁନଥିଲି। ତ ଆପଣମାନେ ଦେଖିଲେ ଆମ୍ବ, ବାକି ଏଗୁଡ଼ା ସବୁ ଘରକୁ ଯିବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଘରକୁ ଆସିଛି ଆମ୍ବ। ଆଚ୍ଛା ଆଚ୍ଛା, ଡୁଙ୍ଗୁଲୁ ଡୁଙ୍ଗୁଲୁ, ଏଠିକି ଆଛ। ଏ ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ। ହଉ ଦିଅ। ଆମେମାନେ ଟିକେ ଛାତ ଉପରକୁ ପଳେଇ ଆସିଛୁ, ଏତେ ଗରମ ହେଉଛି, ତ ଛାତ ଉପରେ ଟିକେ ବସିବୁ, ଗୋଟେ ଥଣ୍ଡା ପବନ ହେଉଥିଲା। ଆଜି ଟିକେ 2:30 ବେଳୁ ଟିକେ ଥଣ୍ଡା ପବନ ହେଉଛି, ନହେଲେ ନାହିଁ ପୁରା ଗରମ। 3 ଦିନ ହେଲାଣି ପୁରା ଅସହ୍ୟ ଗରମ। ତାର ସେ ପାଣି ନେଇକି ଆସିବ, ଗଛ ଏମାନଙ୍କର ଦବ। ହଁ ବେବି, କ'ଣ ହେଲା? ପାଣି ଦରକାର? ପାଣି ତ ଟେକି ପାରିବୁନି ସୁନା। ମମି ଆସିଲେ ପାଣି ଦବ, ମମି ଆସିଲେ ପାଣି ଦବ। ଆ ବାହାର କରିଦେ, ବାହାର କରିଦେବି, ଦେଖ। ତ ଏମିତି ଆଉ ଆପଣମାନେ ସକାଳେ ଦେଖିଥିବେ ଆମ୍ବ ତୋଳା।
ତ ଆମ୍ବ ଘରକୁ ଆସିଯାଇଛି। ଗୋଟେ ଗଛରୁ ତୋଳା ହେଲା, ବହୁତ ଖରା ହେଉଥିଲା ତ ସବୁ ଗଛ ତୋଳା ହେଇପାରିଲାନି। ଗୋଟେ ଗଛରୁ ଆମ୍ବ ତୋଳା ହେଇଛି, ବାକି ଆଉ ଗୋଟେ ଦିନ ତୋଳା ହେବ ବୋଧେ। ମୁଁ ଦେଖେଇବି ବାକି ଆମ୍ବ। ହଁ, ଏଠିକି ଅଛି, ଓମ୍ କରିବ ତଳ। ମମି ଆସି, ମମି ବାହାର ପଟୁ ଡୋର୍ ବନ୍ଦ କରିଦେଇଛି। ଘଣ୍ଟି ଶୁଭିଲା ତ ମାର, ସେଥିପାଇଁ ସେ ଯିବ ଓମ୍ କରିବା ପାଇଁ। ତ ଏମିତି ଆଜି ଆପଣମାନେ ଆମ୍ବ ଦେଖିଲେ ତୋଳା, ଆଉ କେମିତି ଲାଗିଲା ମୋତେ କହିବେ। ତାପରେ ଏବେ କ'ଣ କରିବି? ଏବେ ମାଛ ଗୋଟେ ରଖା ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ସେଇଟା ଆପଣମାନେ ଖାଆନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆମମାନଙ୍କୁ ବହୁତ ଭଲ ଲାଗେ। ବଟ୍ ବାବାଙ୍କୁ ଭଲ ଲାଗେନି, ବାବା ବିଲକୁଲ ଖାଆନ୍ତିନି ସେ ମାଛ। ବାସ୍ ମୁଁ, ମୋ ଭଉଣୀ, ମୋ ମମି ଏମିତି ଖାଉ। ତ ଆସିଛି ଗୋଟେ ମାଛଟେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମମି ବନେଇବ। ମୋତେ ବନେଇ ମାନେ ମୁଁ ବନାଏ, ବଟ୍ ସିଏ ଟିକେ ବନେଇଲେ ବେଶୀ ଭଲ ଲାଗେ ସେଇ ମାଛ ତରକାରୀ। ତ ସେ ବନେଇବ, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ବାକି ରହିଲା ଆପଣଙ୍କ ପଟେ ସେଇ ମାଛଟାକୁ କେମିତି କ'ଣ ରୋଷେଇ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ତ ଏବେ ଟିକେ ଏମିତି ବସିଛୁ, ଆଉ ଟିକେ ସନ୍ଧ୍ୟାବେଳକୁ ଯିବୁ ଘରକୁ। ମୁଁ ବାକି ମାଛ ଓଳେଇବାଠୁ ନେଇକି ମାଛ ତରକାରୀ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ମାନେ ସବୁର ଭିଡ଼ିଓ ସେୟାର କରିବି। ବହୁତ ଲୋକ ଏଇ ମାଛ ଖାଆନ୍ତିନି, ବଟ୍ ମୋତେ ଭଲ ଲାଗେ, ମୁଁ ଖାଉଛି ଆଉ ମୁଁ ସେଇଟା ସେୟାର କରୁଛି। ତ ଯାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣେଇବେ, ଆଉ କିଏ ଖାଆନ୍ତିନି ସେଇଟା ବି ମୋତେ କହିବେ। ତ ଏମିତି ଛୁରୀରେ କାଟୁଛ? ହିରୋ ବାବା, ଏଇଠି କଣ ମଝିରେ ଚିରି ଦେଇଛ? ସେମାନେ କାଟିଛନ୍ତି, ସେମାନେ କାଟି ଦେଇଛନ୍ତି ଆଗୁଆ ନା କଣ?
ଧରି।
ଯେ ସାପ ଭଳିଆ ଦେଖାଯାଉଛି।
ମୁଣ୍ଡଟାକୁ ଯଦି କାଟିବ, ସେ ଛୁରୀରେ ପକେଇକି ବାଡ଼େଇକି କାଟିବ, ଆଉ କେମିତି କାଟିବ?
ପନିକିରେ କାଟି ହବନି?
ଛୁରୀରେ ବାଡ଼େଇବ।
ଦେଖି ଯାଉଛି। ଦୋକାନ କାଟିଥିଲେ ଭଲ ହେଇଥାନ୍ତା।
ସେମାନଙ୍କର ପନିର କାଟିକି ଥୋଇ ଦଉଛନ୍ତି ନା ଦୋକାନ ମାନଙ୍କରେ, ତମେ ଯାହା ଆଣିବ। ଏଟା କଷ୍ଟ।
ଏଇଟା ପିତ୍ତ କଟିବନି। ଏରେ ବାବା, ଏଇ
ବାବା, ଚିରି କରିଦେଇଛି କିଲୋ।
କାଟିଦେଲୁ ତ କଣ? ବା, ଆମେ ଏଇଠି ବସିପାରିବନି, ମଶା ମାନେ ଉଠେଇକି ନେଇକି ପଳେଇବେ।
ହଁ ପରା, ଖାଇଯିବେ ଏବେ ଏଠି।
ଏ ସରିଲା। ଆଉ ତ କାତି ଛଡ଼େଇବାକୁ ପଡ଼େନି ଆଉ, ନାଇଁ କି? ଜେଜେ କହିଲେ ସେମାନେ କାଟିଛନ୍ତି ବୋଲି ସେମିତି।
କୋଉମାନେ?
ଆଗରୁ ସେମିତି କଟା ହେଇଛି, ପିତ୍ତ କାଟି ଦେଇଛନ୍ତି ଆଗରୁ ସେମାନେ।
ହଁ ତ, ମୁଁ ପିତ୍ତ କାଇଁ?
ମାଛ ଖରାପ ହବନି ବୋଲି ଆଗୁଆ କାଟିକି ରଖିଦେଇଛନ୍ତି।
କୋଉଲ ମୋର, ମୁଁ ବା ଭସି ପାରୁନି।
ଇଏ କଟିବନି, ବାଡ଼େଇ ବାଡ଼େଇ ଦେଖିକି ହାତ।
ଲୁଣ ପଡିବ।
ବାଡ଼ଉନୁ। ଦେଖୁଛ କି ନାଇଁ? ଏ ଭଗବାନ, ତା ମୁଣ୍ଡ ଫୁଣ୍ଡ କଣ ବାହାରିଲାଣି ସେଟା ସବୁ?
କିଛି ନାହିଁ, କଣ ବାହାରିବ?
ଏଟା କଣ ମୁଣ୍ଡଟା ଖାଇବା ଭଲ ଲାଗେ? ମାଛ ଏମିତି କଣ ଦେଖାଯାଉଛି? କାଟିକି ଅଣା ହୁଏ ବୋଲି ଜଣା ପଡୁନି, ନୁହଁ?
ଆମ ମା।
ତୁ ଭାଙ୍ଗିଦେଲୁ ମୁଣ୍ଡ ମୁହଁଟାକୁ ନା ନାଇଁ ସେମିତି?
କିଛି ନାହିଁ ଲୋ ଝିଅ, ସେମିତି।
ବାବା।
ଆଉ ଏରା କାଟିବାକୁ କଣ ଅଛି? ପାଉଁଶ ଟିକେ ଦିଏ ଢାଳେ। ଅଳ୍ପ ଦେ।
ଆଉ କାହିଁ କାଟୁଛୁ ତାକୁ?
ଆଉ କିଛି କଟା ହବନି ପରା।
ଆଉ ତ ଗାଲି ଫାଲି ନଥାଏ?
ଅଛି।
ଗାଲି ଅଛି?
ଏଇ ଯେ କିଛି ନୁହଁ ଗାଲି।
ଖାଇହବନି।
ଖା ଫୋପାଡ଼ ଯାହା।
ଏଟା କାଁ କାଟୁଛୁ?
ଏରା କାଟିବନି।
ଏଟା କଣ ଯେ ସେଟା ମାଂସ ରେଡ଼ି?
ନା।
ଆଉ ଏଟା ଫୋପାଡ଼ିବ?
ଚରମ ରହିଲେ ଚଳିବ।
ଏଟା ତ ଭାଜିଲା ବେଳକୁ କାଠିକର ପାଠ।
ଥାଳି ଘୁରେଇକି ଜାଣିଦେଲି ନା, ଏରା ଫୁଟିକି ଏଇ ପର୍ଯ୍ୟନ୍ତ।
ନାଇଁ, ଲୁଣ ପକେଇକି, ତେଲରେ ଲୁଣ ପକେଇଦେଲେ। ନା ନା, ତେଲ ଲୁଣ ପକେଇ ଦଉନୁ, ତାପରେ କଭର ସିମ୍ରେ କରିକି କଭର ଦେଇଦେଲେ ବେଶୀ ଫୁଟିବନି।
କାଟି ଦେଇଛି ଆକୁ, କାଟି ଦଉଛି ଏଠୁ।
ଆପଣମାନେ ଦେଖିକି ଭାବୁଥିବେ ମୁଁ ମାଛ କଟାଟା ଆପଣମାନଙ୍କ ସହିତ କାହିଁକି ସେୟାର କରୁଛି। ଆକ୍ଚୁଆଲି ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ ମାଛ କଟା ବେଳେ ଦେଖିବା ପାଇଁ। ସେଥିପାଇଁ ଆମେ ଭାଇ ଭଉଣୀ ତିନି ଜଣ ଯାକ ସବୁବେଳେ ମାଛ କଟା ହେଲା ବେଳେ ବସିକି ଦେଖୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆପଣମାନେ ବି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ।
Obviously the whole test score team to attend 3 to 4:30. We are having a conference And also having a Q&A session with Rakesh as well.
ଲେଟ୍।
ମାଛଟା ଦେଖିବାକୁ ସିନା ଏମିତି, କିନ୍ତୁ ଖାଇଲା ବେଳକୁ ବହୁତ ହି ଟେଷ୍ଟ ଲାଗେ। ଆଉ ଏଇଟାକୁ ଆପଣ ବିନା ଖଟାରେ ବିଲକୁଲ ବି କେବେ ବି ରାନ୍ଧିବେନି, ଜମାରୁ ଭଲ ଲାଗେନି। ଏଇଟା ଖଟା ଦେଇକି ରାନ୍ଧିଲେ ହିଁ ବେଶୀ ଭଲ ଲାଗେ। ସେଥିପାଇଁ ମମି ଖଟା ଦେଇକି ଆଜି ଏଇଟା ରୋଷେଇ କରିବ ଆଉ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ତ ସନ୍ଧ୍ୟା ହେଇଯାଇଥିଲା କାଟୁ କାଟୁ, ମାନେ ଅଲରେଡ଼ି ଅନ୍ଧାର ଟିକେ ଟିକେ ହେଇଯାଇଥିଲା। ସେଥିପାଇଁ ଦେଖନ୍ତୁ, ଏଠି ମାଛ କଟା ବି ଆମର ବି ସରିଗଲାଣି। ଆଉ ମମି ଏଟାକୁ ଭଲସେ ପୁରା ଧୋଇ ଦେଉଛି, ଯେହେତୁ ପାଉଁଶ ଲଗେଇକି ଏଟାକୁ କାଟିବାକୁ ପଡ଼ୁଥିଲା, କାରଣ ଘରେ ମାଛ କାଟିଲେ ଏମିତି ହିଁ କଟାଯାଏ ପାଉଁଶ ଲଗେଇକି। ତ ତାପରେ ଏଇ ମାଛଟାରେ ନା ଟିକେ ନାଳ ଲାଗେ, ସେଥିପାଇଁ ଏଟାକୁ ନା ଟିକେ ଲୁଣ ଦେଇକି ଆପଣ ଏଟାକୁ ସଫା କଲେ ତା ଯେଉଁ ଲାଳ ଅଂଶ ଥାଏ ସେଇଟା ଛାଡ଼ିଯାଏ। କାରଣ ଯେହେତୁ ଏ ମାଛର କାତି ନଥାଏ ନା, ସେଥିପାଇଁ ଏଟାକୁ ଲୁଣରେ ଏମିତି ସଫା କଲେ ଏଟାକୁ ଭଲ ସେଇଟା ତାର ଲାଳ ଛାଡ଼ିଯାଏ ଆଉ ଆଇଁଷ ଯେଉଁ ସ୍ମେଲଟା ରୁହେ ସେଇଟା ବି ଛାଡ଼ିଯାଏ। ତ ବେଶୀ ଆଇଁଷ ସ୍ମେଲ୍ ହେବନି। ସେଥିପାଇଁ ମମି ଏଟାକୁ ଭଲସେ ଲୁଣ ଦେଇକି ଏଟାକୁ ଯେଉଁ କହନ୍ତିନି ତଳେ ଘୋଷାଡ଼ି ଘୋଷାଡ଼ି ମାଛଟାକୁ ସଫା କରୁଛି, ଯେଉଁଟାକି ବାଲି ଫାଲି ସବୁ ଛାଡ଼ିଯିବ।
ଦେଖିଲେ ତ, ମମି ଏଇଟା ସଫା କଲା ପରେ ମାଛଟା କେତେ ବଢ଼ିଆ ସେ ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି। ତ ପ୍ରାୟ ଲୋକଙ୍କୁ ଏଇ ମାଛଟା ଭଲ ଲାଗେନି, କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଆମେମାନେ ଖାଉଛୁ, ଖାଲି ବାବାଙ୍କୁ ଛାଡ଼ିକି। ଯେମିତି ବାବାଙ୍କୁ ପସନ୍ଦ ଲାଗେନି, ପ୍ରାୟ ସେମିତି କେତେ ଜଣଙ୍କୁ ଭଲ ଲାଗେନି ମାଛଟା। ତ ଦେଖନ୍ତୁ, ମମି ଏଥିରେ ଲୁଣ ହଳଦୀ ଦେଇ ଦେଇକି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇକିନା ଏଟାକୁ ଭଲସେ ଗୋଳେଇକି କିଛି ସମୟ ରଖିଦେବ। ତାପରେ ମାଛଟାକୁ ଭଜା ହେବ। ଯେହେତୁ ଏ ମାଛରେ କାତି ନାହିଁ, ଏ ମାଛଟା ମାଗୁର ମାଛ ଭଳିଆ ମାନେ ଫୁଟେ, ତେଲ ଛିଟା ପଡ଼େ। ସେଥିପାଇଁ ଆପଣ ଯେତେବେଳେ ବି ମାଛଟାକୁ ଭାଜିବେ ନା, ତେଲ ଗରମ ହେଲା ବେଳେ ବହୁତ ଟିକେ ତେଲ ଦେଇ ଦେଇଥିବେ। ଆଉ ତେଲ ଗରମ ହେଲା ପରେ ଅଳ୍ପ ଟିକେ ଲୁଣ ଦେଇ ଦେଇଥିବେ ସେ ତେଲରେ, ଯେଉଁଥିରେ ମାନେ ଯେଉଁଥିପାଇଁ କି ମାଛଟା ଆଉ ଫୁଟିବନି କି ଛିଟା ପଡ଼ିବନି। ତାପରେ ଆପଣ କଭର୍ ବନ୍ଦ କରିକି ମାଛଟାକୁ ଭାଜିବେ, ବଢ଼ିଆ ସେ ମାଛ ଭାଜି ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମାଛ ଭଜା ହେଉଛି। ତ ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ପକାଇ ଦେଉଛି, ମାନେ ମୁଁ ମାଛଟା ଭାଜିଦେବି, ତାପରେ ମମି ତରକାରୀ ବନେଇବ। ତ ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ବାସ୍, ଲୁଣଟା ଟିକେ ସମୟ ଟିକେ ଗରମ ହେଲା ପରେ ମୁଁ ମାଛ ଏଠି ପକାଇଦେବି। ଆଉ ମାଛ ପକାଇ ଦେଇକି ଲୋ ଫ୍ଲେମ୍ରେ ଆପଣ ବିଲକୁଲ କରିବେନି, ହାଇ ଫ୍ଲେମ୍ ଦେଇକି ତାକୁ କଭର୍ କରିକି ଛାଡ଼ିଦେବେ। ବାସ୍, ଅଟୋମେଟିକ୍ ମାଛଟା ବଢ଼ିଆ ସେ ଭାଜି ହେଇଯିବ ଆଉ ଦେହରେ ତେଲ ଛିଟା ପଡ଼ିବନି। ତ ଏମିତି ହିଁ ମୁଁ ଭାଜୁଛି। ତ ଏଇଟା ମାଛ ଗୁଡ଼ା ସବୁ ପକାଇ ସାରିଲା ପରେ ନା ମୁଁ ଏଇଟାକୁ ଏବେ କଭର୍ କରିଦେଇଥିଲି। ଆଉ କଭର୍ କରିକି ଗୋଟେ ପଟ ଲୋ ଫ୍ଲେମ୍ କରିକି ପୁଣି ଓଲଟେଇ ଦେଇଛି ମାଛଟାକୁ। ଏବେ ଦେଖନ୍ତୁ, ମାଛଟା ମୋର ବଢ଼ିଆ ସେ ଭାଜି ହେଇଯାଇଛି। ଟିକେ ହାର୍ଡ଼ କରିକି ମାଛଟାକୁ ଭାଜୁଛି, ତରକାରୀ ଖାଇଲା ବେଳେ ଭଲ ଲାଗିବ। ତ ମାଛ ଗୁଡ଼ାକ ମୁଁ ସବୁତକ ସେମ୍ ପ୍ରୋସେସ୍ରେ ଭାଜିଦେବି। ତ ଫ୍ରେଣ୍ଡସ୍, ମାଛ ଭଜାଟା ମୁଁ କରି ଦେଇକି ପଳେଇଥିଲି। ଆଉ ମମି ଏଠି ଦେଖନ୍ତୁ ତରକାରୀ ଅଲରେଡ଼ି ବସେଇ ସାରିଥିଲା, ମାନେ ତେଲ ପକେଇଥିଲା, ତାପରେ ଫୁଟଣ ଯେଉଁ ପଞ୍ଚୁ ଫୁଟଣ ପକେଇ ଦେଇକିନା ସେଥିରେ ଯେଉଁ ଭୃସଙ୍ଗ ପତ୍ର ପକେଇ ଦେଇଥିଲା। ତାପରେ ପିଆଜ, ଟମାଟୋ, ତେଜପତ୍ର, କଞ୍ଚାଲଙ୍କା ପକେଇକି ଏଟାକୁ ଭଲସେ ଭାଜୁଛି। ତାପରେ ମୁଁ ଆଗକୁ ଆପଣମାନଙ୍କୁ କହିବି କ'ଣ କ'ଣ ଏଥିରେ ଦେଉଛି। ଟମାଟୋ ଆଉ ପିଆଜ ଭଲସେ ଭାଜି ହେଲା ପରେ ମମି ଏଥିରେ 2 ଚାମଚ ସୋରିଷ ବଟା ଦେଉଛି, କାହିଁକି ନା ଏଇଟା ବହୁତ ହି ଆଇଁଷ ସ୍ମେଲ୍ ହୁଏ ମାଛଟା, ସେଥିପାଇଁ 2 ଚାମଚ ସୋରିଷ ବଟା, ଜିରା ବଟା ଦେଇ ଦେଇକି ତାକୁ ଟିକେ ସମୟ ଭାଜୁଛି। ଯେହେତୁ ଏଇଟା ବେଶୀ ସମୟ ଭଜା ହେବନି, ସୋରିଷ ବଟା ଦେଲା ପରେ ଅଳ୍ପ ସମୟ ଭଜା ହେବ। ତ ତାପରେ ସୋରିଷ ବଟା ଦେଲା ପରେ ଦେବ ଯେଉଁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ କଞ୍ଚା ଲଙ୍କା ପକେଇକି ସେ ପେଷ୍ଟ କରିଦେଇଥିଲା। ତ ଅଦା ରସୁଣ ପେଷ୍ଟ ସେମିତି ଟିକେ ଦେବ 3ରୁ 4 ଚାମଚ। ତ ଅଦା ରସୁଣ ପେଷ୍ଟ ପକାଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ହେବା ପାଇଁ ଛାଡ଼ିଦେଲା ପରେ ଏବେ ଅଳ୍ପ ଟିକେ ହଳଦୀ ଦେଉଛି। ତାପରେ ଲଙ୍କା ଗୁଣ୍ଡ ଦେବ, ମାନେ ଯଦି ଆପଣଙ୍କ ହିସାବରେ ଆପଣ ରାଗ ଖାଉଛନ୍ତି ତ ରାଗ କରିବେ। ଆମ ଘରେ ବେଶୀ କେହି ରାଗ ଖାଆନ୍ତିନି, ଜେଜେମା ଯେହେତୁ ଖାଉଛନ୍ତି ସେଥିପାଇଁ ମମି ପୁରା କମ୍ ରାଗ କରିଛି, ଯେଉଁଟା ଏଇଟା ବେଶୀ ରାଗ ବି ନୁହଁ। ତ ଲଙ୍କା ଗୁଣ୍ଡ ଦେଲା ପରେ ନା ଏଥିରେ ଟିକେ ଦେବ ଧନିଆ ପାଉଡ଼ର। ଯେହେତୁ ଜିରାଟାକୁ ପେଷ୍ଟ ବନିଆ ହେଇଯାଇଥିଲା, ମାନେ ଜିରା ବଟା ପଡ଼ିଛି, ସେଥିପାଇଁ ଜିରା ପାଉଡ଼ର ଆଉ ପକାଉନି, ଖାଲି ଧନିଆ ପାଉଡ଼ରଟା ପକାଉଛି। ତ ଏଇଟାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବ। ଆଉ ଭଲ ଟିକେ କଲର୍ ଆସିବା ପାଇଁ ଏଥିରେ ଟିକେ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଟିକେ ପକାଇ ଦେଉଛି। ବାସ୍, ସେଇଟା ପକାଇ ସାରିଲା ପରେ ଏବେ ଗରମ ପାଣିରେ ତେନ୍ତୁଳିଟାକୁ ଭିଜେଇକି ରଖିଥିଲା ମମି, ଭଲସେ ଚକଡ଼ିକି ତା'ର ରସଟା ବାହାରିବା ପାଇଁ। ସେଥିପାଇଁ ଏଇଟା ମସଲାଟା ପକାଇ ସାରିଲା ପରେ ଏହାକୁ ଟିକେ କଷି ହେବ, ମାନେ 5 ମିନିଟ୍ କଷି ହେଇସାରିଲା ପରେ ନା ଯେଉଁ ତେନ୍ତୁଳିଟାକୁ ଭିଜେଇ ରଖିଥିଲା ତା ରସଟା ଏଥିରେ ଦିଆହେବ। ଏଥିରେ ଜମାରୁ ବି ଆମ୍ବୁଲ ପକାଇକି ମାନେ ରୋଷେଇ କରିବେନି, କାରଣ ଆମ୍ବୁଲର ତା ଟେଷ୍ଟ ଅଲଗା ଆସିଯାଏ, ସେଥିପାଇଁ ତେନ୍ତୁଳିର ରସ ହିଁ ଦେବେ। ତ ଦେଖନ୍ତୁ, ମମି ଏଠି ଯେଉଁ ତେନ୍ତୁଳିଟାକୁ ଏମିତି ପାଣିରେ ଚକଡ଼ି ଦେଉଛି ତାର ରସ ବାହାରିବା ପାଇଁ। ତ ତା ରସଟା ଏଠି ଦିଆହେବ।
ତ ତେନ୍ତୁଳି ରସ ଦେଲା ପରେ ମମି ଏବେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବ। ବେଶୀ ଝୋଳ ହେବନି, ଅଳ୍ପ ହିଁ ମାନେ ଗ୍ରେଭି ଟାଇପ୍ର ହେବ। ବେଶୀ ଝୋଳ ହେଲେ ମାଛଟା ଖାଇବାକୁ ଭଲ ଲାଗେନି, ସେଥିପାଇଁ ହାଲକା ପାଣି ଦିଆହେବ। ଆଉ ପାଣିଟା ଫୁଟିଗଲା ପରେ ତାପରେ ସବୁ ମାଛ ଗୁଡ଼ା ପକିଆ ହେଇଯିବ ଏଥିରେ। ଆଉ ଏଯାଏଁ ଏଥିରେ ଲୁଣ ପଡ଼ିନି, ମାଛ ପଡ଼ି ସାରିଲା ପରେ ହିଁ ଲୁଣ ଏଥିରେ ପଡ଼ିବ। ତ ମମି ଏଥିରେ ମାଛ ପକାଇ ଦେଇଛି, ମାନେ ତରକାରୀ ଫୁଟି ସାରିଲା ପରେ। ଆଉ ଏବେ ଏଥିରେ ଟିକେ ଭେସୁଙ୍ଗା ପତ୍ର ପକାଇଦେବ। ଆଉ ତରକାରୀ ଯେହେତୁ ଲୁଣ ପଡ଼ିନଥିଲା, ଏବେ ମାଛ ଉପରେ ଲୁଣ ପକାଇଦେବ। ଆଉ ଏବେ ତରକାରୀ ରେଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇବା ସମୟରେ କଥା ହେବି, ଦେଖେଇବି ତରକାରୀଟା କେମିତି ଲାଷ୍ଟକୁ ଦେଖାଯାଉଛି, କ'ଣ ଦେଖାଯାଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଏବେ ଆମର ତ ତରକାରୀ ହେଇସାରିଲାଣି, ଏବେ ଆମେ ଖାଇବା ପିଇବା କରିବୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବା ପୁଣି ଆଉ ଗୋଟେ ବଢ଼ିଆ ସେ ଭିଡ଼ିଓରେ।